ବାଲିଅନ୍ତା ବ୍ଲକରେ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସାମ୍ବାଦିକମାନଙ୍କୁ ବୈଠକରୁ ତଡ଼ିଦେବା ଘଟଣାରେ ଆଜି ବାଲିଅନ୍ତା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନଙ୍କର ଧାରଣା ତୃତୀୟ ଦିବସରେ ପହଞ୍ଚିଛି। ବାଲିପାଟଣା, ବାଲିଅନ୍ତା, ଧଉଳି, ନିଆଳି, ଭୁବନେଶ୍ୱର ପ୍ରଭୃତି ଅଞ୍ଚଳରୁ ଶତାଧିକ ସାମ୍ବାଦିକ ଆଜିର କାର୍ଯ୍ୟକ୍ରମରେ ଯୋଗଦେଇ ଅଧ୍ୟକ୍ଷାଙ୍କ ଅହଙ୍କାରୀ ମନୋବୃତ୍ତିକୁ ଦୃଢ଼ ନିନ୍ଦା କରିଥିଲେ। ଧାରଣା ସ୍ଥଳରେ ଅଞ୍ଚଳର ବୁଦ୍ଧିଜୀବୀ ଡକ୍ଟର ରଜନୀ ରଞ୍ଜନ ଦାସ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଉମାଦେଇ ବ୍ରହ୍ମପୁର ସରପଞ୍ଚ ରମଲତା ନାୟକ, ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର ପହଞ୍ଚି ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ବାଲିପାଟଣା ପ୍ରେସ୍ କ୍ଲବର ସଭାପତି ଦିଲୀପ କୁମାର ଓଝାଙ୍କ ନେତୃତ୍ୱରେ ବାଲିଅନ୍ତା, ଧଉଳି, ନିଆଳି ଆଦି ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି ଅନିର୍ଦ୍ଦିଷ୍ଟ ସମୟ ପାଇଁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବା ସହ ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ସାମ୍ବାଦିକ ଏଥିରେ ସାମିଲ ହେବେ ବୋଲି ସୂଚନା ଦେଇଥିଲେ।
ଏଇଟା 4 ଦିନ ହେଲାଣି, ଆଜିକି 4 ଦିନ ହେଲାଣି ଏ ଜିନିଷ ଆରମ୍ଭ ହୋଇଛି। ବାଲିଅନ୍ତା ବ୍ଲକ ପଞ୍ଚାୟତ ସମିତି ବୈଠକକୁ ଗଣମାଧ୍ୟମକୁ ଚିଠି କରି ବିଡ଼ିଓ ଡାକିଥିଲେ, କିନ୍ତୁ କିଛି ସମୟ ପରେ ସେମାନେ ସେଠାରୁ ବାହାରି ଯିବାକୁ ଗଣମାଧ୍ୟମ ପ୍ରତିନିଧି କହିଥିଲେ। ଏଇଟା ଗୋଟେ ଘୋର ଦୁର୍ଭାଗ୍ୟର ବିଷୟ ଏବଂ ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏହା ପଛରେ ଯିଏ ବି ଅଛି, ଯେଉଁ ଛାୟା ରାଜନୀତି ଚାଲିଛି, ଏହାର କଣ୍ଡମ ହେବା ଦରକାର। ଲୋକମାନଙ୍କ ପଇସାକୁ ଲୁଟିକି ଖାଇବା ପାଇଁ ଏମାନେ ଏ ପ୍ରକାର ଚକ୍ରାନ୍ତ କରିଛନ୍ତି। ଗଣମାଧ୍ୟମକୁ ପାଖରେ ରଖିଲେ ସେମାନଙ୍କର ଦୁର୍ନୀତି ପଦାରେ ପଡ଼ିଯିବ, ସେଥିପାଇଁ ସେମାନେ ଏଭଳି କରିଛନ୍ତି। ତେଣୁ ଏଇ ଆନ୍ଦୋଳନ ଜାରି ରହିବ, ସାମ୍ବାଦିକଙ୍କ ଏକତା ଜାରି ରହିବ ଏବଂ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଏଇଟା ଗୋଟେ ଦୁଃଖ ପରିତାପର ବିଷୟ। ଭାରତବର୍ଷର ଚତୁର୍ଥ ସ୍ତମ୍ଭ ହେଉଛି ଗଣତନ୍ତ୍ରର ଆମର ସାମ୍ବାଦିକ। କିନ୍ତୁ ସେଦିନ ଯେଉଁ ମିଟିଂ ହେଇଥିଲା, ସାମ୍ବାଦିକ ଭାଇମାନଙ୍କୁ ବ୍ଲକ ପ୍ରଶାସନ ଚିଠି କରିଥିଲା, ଇନଭାଇଟ୍ କରିଥିଲା। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ଥିଲା, ଆଉ ଯେହେତୁ ସେମାନେ ଆମ ଅଞ୍ଚଳର ଗଣମାଧ୍ୟମ ମାନେ ଆମ ଅଞ୍ଚଳର ବିଭିନ୍ନ ସରକାରଙ୍କର ଯୋଜନାକୁ ପ୍ରଚାର ପ୍ରସାରଠୁ ଆରମ୍ଭ କରି ବହୁତ ପ୍ରକାର କାର୍ଯ୍ୟକ୍ରମରେ ସିଏ ସହଯୋଗ କରିଥାନ୍ତି ଗଣମାଧ୍ୟମର ଭାଇମାନେ। କିନ୍ତୁ ମୋ ମତରେ ତାଙ୍କୁ ଉଠେଇ ଦେବାଟା ଉଚିତ ହେଲା ନାହିଁ। ତାପରେ ଯଦି ଉଠେଇଲେ, ତାପରେ ବି ମିଟିଂ ସରିଥିଲେ ଆସି ଦେଖା କରିଥାନ୍ତେ। ଆମ ଆଜି ଏହା ମିଟିଂରେ ଆଲୋଚନା ହେଇଛି, ଗୋଟେ ପ୍ରେସ୍ ରିଲିଜ୍ ଦେଇପାରିଥାନ୍ତେ ଆଉ ଆସି କହିପାରିଥାନ୍ତେ, ଏଇଟା ଦୁଃଖ ଲାଗୁଛି, ମୁଁ କହିଦେଇଛି, ଯେହେତୁ ଆପଣମାନେ ହେଉଛନ୍ତି ମୋ ଅଞ୍ଚଳର ଭାଇମାନେ। କିନ୍ତୁ ଏଇଟା ଗୋଟେ ବିଡ଼ମ୍ବନା ବିଷୟ, ରାଜଧାନୀ ଉପକଣ୍ଠ, କିନ୍ତୁ ଏଠି ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ କୌଣସି ମତେ ସାମ୍ବାଦିକମାନଙ୍କର ଯେଉଁ ଅଛି ଦାୟିତ୍ୱକୁ ମୁଁ ଭାବୁଛି ସେମାନେ ପାଳନ କରୁନାହାନ୍ତି। ସେମାନେ ଗୋଟେ ମିସ୍ ମାନେ ବିହେଭିୟର ରହୁଛନ୍ତି, ଏଇଟା ଠିକ୍ ନୁହଁ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, କିପରି ଏଇଟା ଜଲ୍ଦି ମାନେ ସାମ୍ବାଦିକମାନଙ୍କର ଉଚିତ ସମ୍ମାନ ମିଳିବ ତାଙ୍କୁ, ଏଇଟା ପଦକ୍ଷେପ ନେଲେ ଆମେ ବହୁତ ଖୁସି ହେବୁ। ନମସ୍କାର, ଜୟ ହିନ୍ଦ।
ଦେଖନ୍ତୁ, ଗୋଟେ ମାନେ ଗଣତାନ୍ତ୍ରିକ ପରିବେଶ ଭାରତ ବର୍ଷରେ ଏସବୁ ଘଟଣା ବହୁତ ସାମ୍ବାଦିକମାନଙ୍କୁ କେମିତି ଅସ୍ୱୀକାର କରାଯାଉଛି, ମାନେ ସାମ୍ବାଦିକମାନଙ୍କୁ ଯୋଉ ଅସମ୍ମାନ କରାଗଲା, ଏଇଟା ଗୋଟେ ନିହାତି ଦୁଃଖଦାୟକ ଘଟଣା। ତାଠୁ ଭଳି ବଡ଼ ଦୁଃଖଦାୟକ ଘଟଣା, ଏପର୍ଯ୍ୟନ୍ତ ଅଧ୍ୟକ୍ଷା କି କୌଣସି ତାଙ୍କର ବ୍ଲକ ବିଡ଼ିଓଙ୍କ ତରଫରୁ କୌଣସି ମୋତେ ମାନେ ଦୀର୍ଘ 3 ଦିନ ହେବ ସାମ୍ବାଦିକମାନେ ବସିଛନ୍ତି, ନିରବ ପ୍ରତିବାଦ କରିଛନ୍ତି, କାରଣ ଆମେ କଲମରେ ବିଶ୍ୱାସ କରନ୍ତି ସେମାନେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆସିକରି ଆପୋଷ ବୁଝାମଣା ପାଇଁ ଗୋଟେ କିଛି ଉଦ୍ୟମ ମଧ୍ୟ ନାହିଁ। ଏ ଯେଉଁ ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭକୁ ଯେଉଁଭଳି ଭାବରେ ବେଖାତିର ମନୋବୃତ୍ତି, ଏଇଟା ବଡ଼ ଦୁଃଖ ଦେଉଛି ଘଟଣା।
ମୋର ସାମ୍ବାଦିକତାର 27 ବର୍ଷର ଅଭିଜ୍ଞତାରେ ମୁଁ ଏତିକି କହିବାକୁ ଚାହେଁ ଯେ କୌଣସି ପରିସ୍ଥିତିରେ କୌଣସି ପ୍ରଶାସକ ହୁଅନ୍ତୁ ବା ରାଜନୈତିକ ନେତା ହୁଅନ୍ତୁ, ସାମ୍ବାଦିକମାନଙ୍କ ବ୍ୟତିରେକ ସେମାନଙ୍କର କାର୍ଯ୍ୟକ୍ରମ କେବେ ବି ଆଗକୁ ଯାଇପାରିବ ନାହିଁ, ଯଦି ସେମାନେ ଆମକୁ ପ୍ରତିବାଦ କରନ୍ତି। ଆଜି ଯେଉଁ ପ୍ରତିବାଦର ସ୍ୱର ଆଜି ଆମମାନଙ୍କ ଭିତରେ ଉଙ୍କି ମାରିଛି, କେବଳ ତାଙ୍କର ଦୁର୍ବ୍ୟବହାର ପାଇଁ। ପହରଦିନ ମୁଁ ଯାହା ଶୁଣିଲି, ମୁଁ ତ 2 ଦିନ ବିଭିନ୍ନ କାର୍ଯ୍ୟରୁ ଆସିପାରିନଥିଲି, ଆଜି ମୁଁ ଉପସ୍ଥିତ ରହିଛି ଏଇଥିପାଇଁ ଯେ 2 ଦିନ ଅତିକ୍ରାନ୍ତ କରି ତୃତୀୟ ଦିନ ହୋଇଥିଲେ ମଧ୍ୟ ଯେଉଁ ବ୍ଲକର ଅଧ୍ୟକ୍ଷା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସାମ୍ବାଦିକମାନଙ୍କୁ ସେଇଠାରୁ ଏଇ ସଭାଗୃହରୁ ଚାଲିଯିବା ପାଇଁ କହିଥିଲେ, କାରଣ ସେମାନେ ଚିଠି କରିଥିଲେ, ଚାଲିଯିବାକୁ କହିବାର କୌଣସି ପ୍ରୟୋଜନ ବି ନଥିଲା। ଯଦି ସେମାନଙ୍କୁ ଆମେ ଡାକି ନଥାନ୍ତେ, ଆମେମାନେ ଯାଇଥାନ୍ତେ, ତାହେଲେ ଆମର ଭୁଲ ଥାନ୍ତା। ଆପଣମାନେ ଡାକି ଘରକୁ ଡାକି ଅପମାନିତ କରିବା, ଏଭଳି ଅପମାନ ବୋଧେ ସାରା ଭାରତବର୍ଷରେ ଗଣତନ୍ତ୍ରରେ, ଏ ଓଡ଼ିଆ ଅସ୍ମିତା କହୁଥିବା ରାଜ୍ୟ ସରକାରରେ ବା କେନ୍ଦ୍ର ସରକାରରେ ବୋଧ ହୁଏ ଏଇଟା ବୋଧେ ବିରଳ ଘଟଣା ବୋଧେ ବାଲିପାଟଣା ବାଲିଅନ୍ତା ପାଇଁ ହେଲା, ମୋର ଯାହା ଅନୁମାନ ହେଉଛି। ଯଦି ଆଗକୁ ଏଇଭଳି କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତି, ସିଏ କିଏ କେଉଁ ଦଳର ହେଇଥାଉ ନା କାହିଁକି, ସେ ଆମ ବ୍ଲକର ଅଧ୍ୟକ୍ଷା, ଆମର ସେ ନେତ୍ରୀ, ଆମେ ତାଙ୍କୁ ଭୋଟ ଦେଇଛେ, ଆମେ ତାଙ୍କଠାରୁ ଅନେକ କିଛି ଭଲ କଥା, ଭଲ ଜିନିଷ ଆଶା କରୁଛେ। ଯଦି ଆମେମାନେ ଯେଉଁମାନେ ଭୋଟ ଦେଇଛେ, ଆମେ ୟା ପରେ।
ସାମ୍ବାଦିକତା ପରେ ମଧ୍ୟ ଆମ ଜଣେ ଭୋଟର, ଆମେ ଜଣେ ନାଗରିକ ଏଇ ବ୍ଲକର। ଯଦି ସେ ଆମମାନଙ୍କୁ ସାମ୍ବାଦିକତା ପରେ ମଧ୍ୟ ଜଣେ ନାଗରିକକୁ ମଧ୍ୟ ଭଳି ବ୍ୟବହାର କରିପାରୁଛନ୍ତି, ଅନ୍ୟମାନଙ୍କୁ କିପରି ବ୍ୟବହାର କରିବେ? ସେଥିରୁ ନିଶ୍ଚିତ ରାଜ୍ୟ ସରକାର ଏବଂ ତାଙ୍କର ଯିଏ ମୁଖିଆ ଥିବେ, ତାଙ୍କର ଯିଏ ଦଳର ବା ଯେକୌଣସି ଅନୁଷ୍ଠାନ ତାଙ୍କର ଯିଏ ଥିବେ, ସେମାନେ ଏଥିରେ ନିଶ୍ଚିତ ଅନୁଭବ କରିବା ଉଚିତ ଏଇଟା ଏକ ଭୁଲ କଥା, ଏଭଳି ଆଗକୁ ନ ହେଉ। ଯଦି ହେବ, ନିଶ୍ଚିତ ସାରା ଓଡ଼ିଶାର ସାମ୍ବାଦିକମାନେ ଏଥିରେ ସାମିଲ ହେବେ। ଆମେ ନିଶ୍ଚୟ କଥାକୁ ଆଗକୁ ନେବୁ, ଏଥିରେ ଆମର ଦ୍ୱିମତ ହେବାର ନାହିଁ ବା ଏଥିରେ ଆମେ ଆଦୌ ମଧ୍ୟ ପଛକୁ ହଟିବୁ ନାହିଁ, ଯଦି ସେ ନିଜର ଭୁଲଟା ସ୍ୱୀକାର ନ କରନ୍ତି।
ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.